ନମସ୍କାର। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମା ଦୁର୍ଗାଙ୍କ କୃପାରୁ ସମସ୍ତଙ୍କର ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରି ଉଠୁ। ମା ଦୁର୍ଗା ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ତ ଆସିଛି ପାର୍ବଣ, ଖୁବ୍ ସାରା ମେଳା ବୁଲିବା, ଏନ୍ଜୟ କରିବା, ସାଥିରେ ମଜାମସ୍ତି ବି ସବୁ କରିବା, କାହିଁକିନା ଦୁର୍ଗା ପୂଜା ବର୍ଷକୁ ଥରୁଟେ ହିଁ ଆସୁଛି। ତେଣୁ ଟୋଟାଲି କମ୍ପ୍ରମାଇଜ୍ ନାହିଁ ମଜାମସ୍ତିରେ। Let's enjoy Durga Puja.
Wishing you and your family a very happy Durga Puja. May Ma Durga give you all the strength to fight with the evils. May she give you all the courage to overcome the upheavals. Let's celebrate.
Hello everyone, welcome back to my new vlog. ଏବେ ଅଲରେଡ଼ି ହେଇଗଲାଣି 11ଟା। ଆଜି ଟିକେ ଲେଟ୍ ହେଇଯାଇଛି, କାହିଁକିନା ପ୍ଲାନ୍ଟା କିଛି କାଲିର ଏମିତି ଥିଲା। କାଲି ରାତିରେ ଶୋଉ ଶୋଉ ଆକ୍ଚୁଆଲି 2ଟା ହେଇଗଲା। ତ ମୁଁ ଭାବିଲି ଯେ ସକାଳେ ଟିକେ ପ୍ରେୟାର କରିବା ଆଜି ବୋଲି। ତ ପ୍ରେୟାର ଟାଇମ୍ ଥିଲା 5:47ରେ, ତ ମୁଁ ଆଲାର୍ମ ଦେଇଦେଲି 5:30ରେ। ତ 2ଟା ପରେ ଶୋଇକି 5:30ରେ ଉଠିଲା ବେଳକୁ ଆକ୍ଚୁଆଲି ପ୍ରେୟାର ତ କରିଦେଲୁ, ତାପରେ ଟିକେ ନିଦ ନିଦ ଲାଗିଲା, ତ ଆମେ ଶୋଇପଡ଼ିଲୁ। ତ ଉଠୁ ଉଠୁ ହେଇଗଲା 10ଟା। ତ 10ଟା ବେଳେ ଆକ୍ଚୁଆଲି ଉଠିକି ମୁଁ ନାଇଁ ରେଡ଼ି ହେଇଗଲିଣି, ଗାଧେଇକି ଆକ୍ଚୁଆଲି ରେଡ଼ି ହେଇଛି, ଖାଲି ଡ୍ରେସ୍ ହିଁ ଲଗେଇବି। ଆଉ ଗୋଲକ ସାରୁଛନ୍ତି ପୂଜା, ତାପରେ ଆକ୍ଚୁଆଲି ଆମେ ବାହାରିବା। ଆଜି ଅଛି ମୋର ସୋମବାର ବ୍ରତ, ତା ସହିତ ଅଛି ମହାଷ୍ଟମୀ ଦୁର୍ଗାଙ୍କର। ତ ଆମକୁ ଆଜି ଦୁଇଟା ପୂଜା କରିବାର ଅଛି। ତ ଆମେ ଯିବା ଆଗେ ଶିବ ମନ୍ଦିର, ପୂଜା ସାରିବା, ତାପରେ ଆକ୍ଚୁଆଲି ବାହାରିବା ମା ଦୁର୍ଗାଙ୍କ ଦର୍ଶନ ପାଇଁ। ତ ଆଉ ଲେଟ୍ କରିବାନି, ଫଟାଫଟ ମୁଁ ହେଇଯିବି ରେଡ଼ି। ଗୋଲକ ଟିକେ ପୂଜା ସାରିଲେ ସିଏ ବି ରେଡ଼ି ହେବେ, ତାଙ୍କ ପାଇଁ ଅଲରେଡ଼ି ଆଉଟଫିଟ୍ କାଢ଼ିକି ରଖିଦେଇଛି, ସିଏ ବି ପିନ୍ଧିବେ। ତ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ଯିବା, ପାର୍ବଣର ମଜା ନେବା ପୁରା। ଆଉ ତ ତା ଭିତରେ ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଟଚ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପ୍ରଥମେ ପଳେଇବ। ତ ଠିକ୍ ଅଛି, ମୁଁ ରେଡ଼ି ହେଉଛି, ତାପରେ ବାହାରିବା, ଯିବା। ଆଜିର ଭ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା ବୋଲି। ଏଇଟା ଆଜି ମୋର ଆଉଟଫିଟ୍ ଆଉ ଏଇଟା ଗୋଲକର, ଅଲରେଡ଼ି ବାହାର କରି ରଖିଦେଇଛି ତାଙ୍କର ନୂଆ ପ୍ୟାଣ୍ଟ ସାର୍ଟ। ତ ଗୋଲକ କରୁଛନ୍ତି ଏଠି ଘରେ ଠାକୁର ପୂଜା। ମୁଁ କହିଲି ଯେ ଫୁଲ ଆଣିଛ?
ଫୁଲ ଆଣିଛି, ଭୋଗ ଦଉଛି ଆଉ।
ତ ତମର ଠାକୁର ପୂଜା ସରିଲେ ହିଁ ଆମେ ବାହାରିବା। ମୁଁ ଭାବିଲି ଯେ ବାହାରକୁ ଯିବା ଆଗରୁ ଘର ଠାକୁର ଆଗେ ଭଲସେ ପୂଜା କରିଦେବା ଦରକାର।
ଆଗେ ଘର ଠାକୁର ପୂଜା ନିତ୍ୟାନ୍ତ ଆବଶ୍ୟକ।
ଆଚ୍ଛା, ତ ମୋର ଆଜି ସେକେଣ୍ଡ ଡେ, ତେଣୁ ଗୋଲକ ପୂଜା ସାରିଲା ପରେ ହିଁ ଆମେ ବାହାରିବା। This is Golok outfit for Durga Puja. This is my outfit for Durga Puja. ତ ଆମେ ଏବେ ଅଲରେଡ଼ି ବାହାରି ସାରିଛେ ଆଉ ଏବେ ଯିବା। ଫାଷ୍ଟ ଶିବ ମନ୍ଦିର ଯିବା, ସେଠୁ ଶିବଙ୍କ ଦର୍ଶନ ସାରିକି ଆମେ ଯିବା ମା ଦୁର୍ଗାଙ୍କ ଦର୍ଶନ କରିବା। ଆଉ ଆଜିର ଆକ୍ଚୁଆଲି ସବୁ ଭାର ଗୋଲକ ଉଠେଇଛନ୍ତି ତାଙ୍କ କାନ୍ଧରେ, କାହିଁକିନା ମୁଁ ଖାଲି ଆକ୍ଚୁଆଲି ଆଜି ଖାଲି କ୍ୟାମେରା ଧରିବି ଆଉ ଗୋଲକ ସବୁ କରିବି, କାହିଁକିନା ମୋର ଆଜି କିଛି ବି କରିବାର ନାହିଁ, ମୁଁ ଖାଲି ବାହାରେ ବାହାରେ ଏନ୍ଜୟ କରିବି। ତ ଚାଲ, ଆଉ ଲେଟ୍ କରିବାନି, ଅଲରେଡ଼ି ଲେଟ୍ ହେଇଛି, ତ ଆଉ ଲେଟ୍ କରିବାନି, let's go.
ସାରିକି ଆସିଲା ବେଳକୁ ଆମକୁ ହେଇଗଲା 1:30। ଆଉ ଏବେ ରେଡ଼ି ହେଇଛି ଖାଇବା। ଏଇଟା ଏଠି ମୁଗ ଆଉ ବୁଟକୁ ଟିକେ ସିଝେଇ ଦେଇଛି, ଯାଇ ଖାଇବା। ସେଥିରେ ଚୁଡ଼ା ବି ଟିକେ କରିଛି, କଦଳୀ, ଏଠି ଭୋଗ ସବୁ ଡ୍ରାଇ ଫ୍ରୁଟ୍ସ ସବୁ ଭୋଗ ରେଡ଼ି କରିଦେଇଛି। ତ ଖାଇଦେବା, ଆସ ଆସ ଖାଇଦେବା।
ବହୁତ ଜୋରେ ଭୋକ ବି ହେଇଗଲାଣି। କିଛି ତ ଖାଇଦେବା, ଟିକେ ଡ୍ରାଇ ଫ୍ରୁଟ୍ସ, ଟିକେ ହ୍ୱାଇଟ୍ ଫ୍ରୁଟ୍ସ।
ଆକ୍ଚୁଆଲି ନଡ଼ିଆ କଦଳୀଟା ଖାଉ, ଭୋଗ ଲାଗିଛି ସେଇଟା ହେଲା। ନିଅ। ତୁମେ କେଟା ଏଟା ନେବ ନା ଏଟା? ଲେଫ୍ଟ ନା ରାଇଟ୍?
ମୋତେ ରାଇଟ୍।
ରାଇଟ୍ ନିଅ। ଧର ଧର, ପଡ଼ିଯିବ ନହେଲେ। ଏଟା ବସୁଛି, ଏଇଟା ବସୁନାହିଁ ଗୋ। ଭଲ ଲାଗିଲା? ଟିକେ ପିଇ ଦିଅ, ସକାଳେ ଖିଆ ହେଇନି କିଛି ନା। ଆଜି ଆକ୍ଚୁଆଲି ପାଣି ବି ସେତେ ଅଧିକା ପିଆ ହେଇନି ସକାଳଠୁ ଖାଲି। ତ ଏଇନା ଟିକେ ପିଇ ଦିଅ, ଭଲ ଲାଗିବ ନୁହେଁ କି? ଗୋଟେ ପଟେ ରହିଛି, ମନ ମାରିବନି, ଦି ଦିଟା ପିଇଥିଲେ ଭଲ ହେଇଥାନ୍ତା।
ଢେର ପାଣି ଅଛି ମୋର।
ହୁଁ? ପାଣି ବହୁତ ଅଛି। ଦେଖିବା ତୁମରଟା ମିଠା ହେଇଛି ନା?
ମିଠା ନାହିଁ, ନର୍ମାଲ।
ସେମ୍। ଏଥିରେ ତ ନଡ଼ିଆ ହେଇନି। ହଁ, ଭଲ ଅଛି। ତ ଅଲରେଡ଼ି ଟାଇମ୍ ହେଲାଣି 3:30। ଆମେ ଏବେ ପଇଡ଼ ପିଇବୁ। ତାପରେ ଅଲରେଡ଼ି ହବିଷ ନାହିଁ, ମୁଁ ବସେଇ ଦେଇଛି ରୋଷେଇ, ତ ସେଟା ଖାଇବୁ।
ଆଜି
ନେକ୍ସଟ ଆମେ ସନ୍ଧ୍ୟାବେଳେ ଯିବୁ ବି ମଣ୍ଡପ ପାଖକୁ ଆଉ ଥରେ, କାହିଁକିନା ଯୋଉ ଲାଇଟ୍ ଡେକୋରେସନ୍ ହେଇଥିଲା ସେଟା ଆମେ ଦିନ ବେଳେ ଯାଇଥିଲୁ, କିଛି ଦେଖିବା ପାଇଁ ପାଇଲୁନି, ପଳେଇଲୁ।
ଆଜି
ତ ସନ୍ଧ୍ୟାବେଳେ ଥରେ ତାର ମଜା ନେବା ପାଇଁ ଯିବୁ।
ଆଜି ଦିନଟା ମାନେ ଡେଡିକେଟେଡ୍ ଫର୍ ଶିବ।
ଆଜି ସୋମବାର ବ୍ରତଟା ଆମର ଅଛି।
ଅଷ୍ଟମୀ ପଡ଼ିଯାଇଛି ପୁଣି ଆଜି ହେଲା ଶିବଙ୍କ ପାଇଁ ଡେଡିକେସନ୍। ତେଣୁ ସିମ୍ପ୍ଲିସିଟି it is best. Shiva ପୁରା ସିମ୍ପଲ୍ ନା, ଭସ୍ମ ମାଖିବା, ଇଏ କରିବା ପୁରା ସିମ୍ପଲ୍। ତେଣୁ ଆଜି ଦିନଟା ପୁରା ସରଳ ଆଉ ନିରାଡ଼ମ୍ବର। ସେଇଥିପାଇଁ ପୁରା ହବିଷ, କୌଣସି ତେଲ ନାହିଁ, ମସଲା ନାହିଁ, କିଛି ନାହିଁ, ଓନ୍ଲି ସିଝା। ପଇଡ଼ ତ ପଇଡ଼ ଆଉ ଅମୃତ। ଗୋଟେ ଜିନିଷ ଗୋଟେ ଭେଜାଲ କିଛି ନାହିଁ ବର୍ତ୍ତମାନ ଯୁଗରେ।
ପଇଡ଼ଟା ବଡ଼ଟାରେ ଏ ଭିତରକୁ କିଛି ଯାଇପାରୁନି ନାଇଁ, ଆଉ ସବୁରେ କରିଦେଉଛନ୍ତି ସବୁ କାମ। ତ ମୋର ଏଠି ହବିଷ ପାଇଁ ଯେଉଁ ଡାଲମା ଏଠି ପୁରା ହେଇଗଲା ରେଡ଼ି। ଏଥିରେ କିଛି ବି ତେଲ ମସଲା ପଡ଼ିବନି, କେବଳ ଖାଲି ଡାଲି ଆଉ ପରିବାକୁ ସିଝା ହେବ ଲୁଣ ହଳଦୀ ପକେଇକି। ଆଉ ଏଠି ଅରୁଆ ଭାତ ବି ମୋର ହେଇଗଲାଣି ଅଲରେଡ଼ି। ଆଉ ଏଠି ଗୋଲକ ବସିକି ଶୋଇକି, ସରି, ଗୋଲକ ଏଠି ଶୋଇକି ମୋବାଇଲ ଦେଖୁଛନ୍ତି। ତମେ ଖାଇବନି?
ହେଇଗଲା।
ହଁ, ଆସ।
ଖାଇଦବା।
ତମେ କେଉଁ ଟାଇପ୍ର ଶୋଇବାଟା?
ଷ୍ଟାଇଲିଶ।
ତମେ ଆସ, ଖାଇବା ଆସ। ହଁ, କେଉଁଠି ଖାଇବ, କେଉଁଠି? ହଏ।
ଏଇ ରୁମ୍ରେ ଖାଇଦେବା, ତଳେ ବସିବା।
ତଳେ ତ ବସିକି ଆଜି ହବିଷ ମାନେ ତଳେ ହିଁ ବସି ଖିଆ ହେବ। ଆଉ ଇଏ ହେଉଛି ଆମ ଚଙ୍ଗୁ ଆଉ ମଙ୍ଗୁ, ଚଙ୍ଗୁ ମଙ୍ଗୁ, ଯାହାର 6ଟାରୁ ମରିଯାଇକି ଏବେ ମାତ୍ର 2ଟା ଅଛନ୍ତି। ଆଉ ମୋର ଇଚ୍ଛା ସବୁଗୁଡ଼ା ସରିଲା ପରେ ଯାଇକି ନୂଆ ମାଛ ଆସିବ।
ଏ 2ଟା ବଞ୍ଚିବେ, ସେ ଖାଇଗଲେନି ତ 2ଟା ହେଲେ ଭଲ। କିଏ ଖାଉଛ ନ ଖାଉଛ ଆମେ ଜାଣିପାରୁଛେ ନା।
କିନ୍ତୁ ବହୁତ ଖୁସି ଦେଉଛନ୍ତି ନୁହେଁ ଏମାନେ? ହଁ।
ବସିଯାଇଛି। ବର୍ତ୍ତମାନ ଆସିଗଲା ଗରମା ଗରମ ଡାଲମା, ଆଳୁ ଆଉ ଅରୁଆ ଭାତ।
ଡାଲମା ରାଇସ୍। ଅରୁଆ ଭାତ ଆମର ଆଜି ଆକ୍ଚୁଆଲି ହବିଷ ହେଉଛି। ଆକ୍ଚୁଆଲି ଦୁର୍ଗା ପୂଜାରେ ତ ହବିଷ ହୁଏନି, ବାକି ଯେହେତୁ ଆମର ଆଜି ସୋମବାର ବ୍ରତଟା ଅଛି, ତେଣୁ ସୋମବାର ବ୍ରତରେ ଆମେ ହବିଷ କରି ପ୍ରତ୍ୟେକ ସୋମବାର ଖିଆ ହୁଏ। ତ ଏ ସୋମବାରଟା ମୁଁ ଭାବିଲି ଆଉ ଅଫ୍ ଦେବାନି, କାହିଁକିନା ଏମିତିରେ ବି ତ ମୁଁ ଆଜି ଖାଲି ବ୍ରତଟା ମାନିକି ରଖିଛି, ପୂଜା ଦେଇନି। କଲକ ଯାଇକି ଦେଇଛନ୍ତି ଯେ, ତଥାପି ମୁଁ ପଚାରିଲି ତାପରେ ଫୋନ୍ କରିକି ଯେ ହଁ, ହବିଷ ଖାଇ ହେବ ବୋଲି ସୋମବାରରେ। ସେଥିପାଇଁ ସୋମବାର ଯେହେତୁ ଆମ ହବିଷ ହୁଏ, ସେଥିପାଇଁ ସେ ରୁଲଟାକୁ ଆମେ ଚଲେଇ ରଖିଲେ। ତ ହବିଷ ଏବେ ରୋଷେଇ ହେଲା, ଅଲରେଡ଼ି ହେଇଗଲାଣି ବୋଧେ 20 ହେଇଛି। ଏବେ ଖାଇବା, ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟା ନେକ୍ସଟ ଆମ ରୁଟିନ୍ ଯାହା ବି ହେବ।
ଆଜି ତ ସନ୍ଧ୍ୟାବେଳେ ଯିବା ଟିକେ ମେଲୋଡ଼ି ଦେଖିବା ପାଇଁ।
ଏବେ ଆଚ୍ଛା, ତାପରେ ତ ମହାଦେବଙ୍କୁ ସ୍ମରଣ କରିକି ପୁରା କ'ଣ ନିରାଡ଼ମ୍ବର ନା କ'ଣ?
ନିରାଡ଼ମ୍ବର।
ବାସ୍, ସେ ଟାଇପ୍ର ପୁରା ସିଝା, କିଛି ବି ପଡ଼ିନି।
ସିମ୍ପଲ। ତେଲ ବି ପଡ଼ିବନି ଏଥିରେ।
ନାଇଁ, ତେଲ ନାହିଁ, କିଛି ମସଲା ନାହିଁ, କେବଳ ଖାଲି ଲୁଣ ହଳଦୀ ପକେଇକି ସିଝା।
ତେଲ ପଡ଼ିବନି, ଖାଲି ହଳଦୀ, ଲୁଣ, ଲଙ୍କା।
କଞ୍ଚା ଲଙ୍କା ସେ ପୁଣି ପକେଇ ଖାଲି ସିଝା ଆଉ ଭାତ।
ବହୁତ ଟେଷ୍ଟ, ବହୁତ ଟେଷ୍ଟ। ବର୍ଷା ହଉଛି, ଚାଲ।
ସନ୍ଧ୍ୟାବେଳେ ଷ୍ଟାର୍ଟ ହେଲା। ଆସୁନ ଟିକେ ବର୍ଷା ଦେଖିବା, ବଢ଼ିଆ ବର୍ଷା ହେଉଛି ପୁରା ଜୋର ସେ।
ଦେଖୁଥିଲି ଠିଆ ହେଇକି।
ଆସ।
କେତେ ଜୋର ବର୍ଷା ହେଉଛି ପୁରା।
ବର୍ଷା ହଉଛି?
ହଁ।
ବହୁତ ଜୋର।
ଆସୁନ ଦେଖିବା ସାଥିରେ ବର୍ଷା। ଆମେ ଆକ୍ଚୁଆଲି ହବିଷ ଖିଆ ଏବେ ସରିଗଲା। ଏବେ ଆସିକି ବାହାରେ ବହୁତ ଜୋରରେ ବର୍ଷା ହେଉଛି। ତ ମୁଁ ଗୋଲକ ବାବୁକୁ ଡାକିଲି ବୋଲି ଚାଲ ଟିକେ ବାହାରେ ବର୍ଷା ଦେଖିବା। ବହୁତ ଜୋରରେ ବର୍ଷା ହେଉଛି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଆଉ ଲାଗୁଛି କାହିଁ ଯାଇ ହେବନି ଭଳିଆ ସନ୍ଧ୍ୟାବେଳେ। ଯାଇ ହେବ କି ଆଉ ସନ୍ଧ୍ୟାବେଳେ?
ବର୍ଷା ଛାଡ଼ିଲେ ଯିବା ଆଉ। ବର୍ଷା ଛାଡ଼ିଲେ ଆଉ, ବର୍ଷା ନ ଛାଡ଼ିଲେ ଯାଇ ହବନି।
ଜୋରସେ ବର୍ଷା ଷ୍ଟାର୍ଟ। ଦିନ ଯାକ ପୁରା ଫାଙ୍କା କରିଥିଲା, ଏବେ ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ ହେଇଗଲା ଜୋରସେ ବର୍ଷା।
ଘଣ୍ଟେ ପରେ ଛାଡ଼ିଯିବ ଏ ବର୍ଷା।
ଆମେ 7ଟା 8ଟା ପାଖାପାଖି ହେଲେ ବି ଯାଇପାରିବା ନାଇଁ?
8ଟା ଖଣ୍ଡେ ବେଳକୁ ଗଲେ ବି ହବ। ବର୍ଷା ଛାଡ଼ିଲା ପରେ ଯିବା।
ସବୁ ପକ୍ଷୀ ଉଡ଼ିକି ପଳେଇଲେ, ବର୍ଷା କମିଗଲା ନା ଟିକେ। ଲଡୁ ଖେଳିବା କି? ଲଡୁ ଚାଲ ଗୋଟେ ଆଜି ଖେଳିବା।
ଲଡୁ ତୁମ ସାଙ୍ଗରେ ଖେଳିବାର ନାହିଁ ହେଲା, ତମେ ଲଡୁ ଖେଳି ପାରିବନି, ଗୋଟି କାଟିଲେ କାନ୍ଦିବ, ଏ କରିବ, ସେ କରିବ।
ଆଜି କାନ୍ଦିବିନି, ଚାଲ।
ଚାଲ ତାହେଲେ।
ଆଜି ହାର ନେଇ ମୋ ଟେନସନ୍ ନାହିଁ, ଚାଲ।
ଚାଲ। ଶୁକ୍ଳାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ଶାନ୍ତାକାରं ଭୁଜଗଶୟनं ମେଘବର୍ଣ୍ଣं ଶୁଭାଙ୍ଗं ବିଶ୍ୱଧାର ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମାମି ସମେଶं ନିର୍ବାଣରୂପं ବିଭୁं ବ୍ୟାପକं ବ୍ରହ୍ମ।
ସନ୍ଧ୍ୟାବେଳର ମାହୋଲ ପୁରା ଠାକୁରଙ୍କ ପାଖରେ ଦୀପ, ସାଥିରେ ଘର ସାରା ଝୁଡ଼ାର ବାସ୍ନା, ଆଉ ସାଥିରେ ଏତେ ବ୍ୟୁଟିଫୁଲ୍ ମ୍ୟୁଜିକ୍। ତ ମୋତେ ଆମର ଏ ଯେଉଁ ସନ୍ଧ୍ୟାବେଳ ମାହୋଲଟା ଆକ୍ଚୁଆଲି ବହୁତ ପସନ୍ଦ। ତମକୁ ବି ଭଲ ଲାଗେ? ତ ସନ୍ଧ୍ୟା ହେଇଗଲା, ଆଗ ମ୍ୟୁଜିକଟା ଦାୟିତ୍ୱ ହେଉଛି ଗୋଲକରେ ବଜେଇବା। ଆଜି ସନ୍ଧ୍ୟା ବି ତ ସେ ଦେଇଛନ୍ତି, ତା ସହିତ ମ୍ୟୁଜିକ୍ ବି ବଜେଇବା ତାଙ୍କ ଦାୟିତ୍ୱ, ଯାହାକି ମାହୋଲଟା ପୁରା କୁଲ୍, ପୁରା ଗୁଡ୍ ଭାଇବ୍ରେସନ୍ ପୁରା କ୍ରିଏଟ୍ ହୁଏ ଘରେ।
ସନ୍ଧ୍ୟା ଟାଇମ୍ର ଶିବଙ୍କର ଅତି ପ୍ରିୟ ଯେଉଁ ଭଜନ, ଯେଉଁ ସ୍ତୁତି, ସେଇଟା ବାଜିଲା ପରେ ମନରେ ଗୋଟେ ଅତି ମାନେ ଗୋଟେ ମାନେ ମହାନ ଶାନ୍ତି, ଯେଉଁଟା ଅଖଣ୍ଡ ଶାନ୍ତି, ସେଇ ଶାନ୍ତି ଅନୁଭବ ହୁଏ।
ସନ୍ଧ୍ୟାବେଳେ କହୁଥିଲ ତମେ ନେଇଯିବ ବୋଲି। ହଁ।
ଯିବା, ଏବେ ସ୍ତୁତିଟା ସରୁ, ତମେ ବାହାରି ପଡ଼, ଦେନ୍ ଯିବା ଆଉ।
କଫି ଆ ପୁରା ଗରମ ଅଛି।
ରଖିଦିଅ, ରଖିଦିଅ।
ହଁ, ତ ୟୁଜ୍ ଆଣ୍ଡ ଥ୍ରୋ କପ୍ ଆଣିକି ରଖିଛି। ସ୍ପେଶାଲି ସୋମବାର ହିଁ ଆମର ୟୁଜ୍ ହୁଏ, କାହିଁକିନା ନର୍ମାଲ ବାସନ ମୁଁ କିଛି ୟୁଜ୍ କରେନି ସୋମବାରରେ। ସେଥିପାଇଁ ଏମିତି ୟୁଜ୍ ଆଣ୍ଡ ଥ୍ରୋ କପ୍ ଆଣିକି ରଖିଛି, ଯାଇକି ୟୁଜ୍ କରା ହୁଏ, ଫିଙ୍ଗି ଦିଆ ହୁଏ। ଏଠି ଗୋଟେ ହିଁ ମଣ୍ଡପ ହେଇଛି, ତ ସେ ମଣ୍ଡପ ବୁଲା, ତାପରେ ପୂଜା, ଅଷ୍ଟମୀ ପୂଜା ସବୁ ସରିଲା।
Sight scene, marketing.
ହବିଷ, ବାସ୍ ସବୁ ସରିଲା। ଏବେ ବାସ୍ କଫି। ଆଉ କଫି ସହିତ ଆମର ମୋତେ ଲାଗେ ଇଭିନିଂର ଟି ହଉ, କଫି ହଉ, ଯାହା ବି ହଉ, କେବଳ ସୋମବାର ହିଁ ଆମେ କଫି ପିଉ, ଆଉ ସବୁଦିନ ଚା ହିଁ ପିଉ। ତ କଫି ସହିତ ଆଜି ଦିନର ବି ଏଣ୍ଡ ଆମର ହେଇଯାଏ। ଆଉ ରାତିରେ ତ ଆଜି କିଛି ବି ଖିଆ ହେବନି, ଓନ୍ଲି କଫି ବି ହେଲା, ସରିଲା। ହବିଷ ହେଇସାରିଛି ଅଲରେଡ଼ି। ତ ଅଷ୍ଟମୀଟା ଏମିତି ଆମର ଖତମ ହେଲା। ନବମୀ ଦଶମୀ କୁଆଡ଼େ ବୁଲିବା ପାଇଁ ଗଲେ ହବ। ଦଶମୀ ଦିନ ବୋଧେ ଯାଇ ହବନି, ଗାଡ଼ି ପୂଜା ଅଛି ନା ଆମର।
ନବମୀ।
ଆକ୍ଚୁଆଲି ଏପଟ ସାଇଡ୍ର ଯେତେ ମତେ ଲାଗେ ବାହାରେ ବ୍ରହ୍ମପୁର ସାଇଡ୍ ଏପଟ ଯେତେ ସବୁ ଯୋଉ ଆମର ବିଶ୍ୱକର୍ମା ପୂଜାରେ ଗାଡ଼ି ପୂଜା କି କିଛି କରନ୍ତିନି। ଏସବୁ ମାନେ ବିଜୟା ଦଶମୀ ଦିନ ହିଁ ଗାଡ଼ି ପୂଜା ହୁଏ ଏଠି। ତ ଆମେ ବି ଆମର କାର ପୂଜା ଆକ୍ଚୁଆଲି ବିଶ୍ୱକର୍ମା ପୂଜାରେ କରିନୁ, ଯେହେତୁ ଏଠି କେହି କରୁନାହାନ୍ତି। ତାପରେ ସେଥିପାଇଁ ଆମେ ବିଜୟା ଦଶମୀରେ ହିଁ ଆମ ଗାଡ଼ି ପୂଜା କରିବୁ। ତ ସେଇ ଦିନଟା ବି ସ୍ପେଶାଲ ହବା ଅଛି ଆମ ପାଇଁ। ତ ଏବେ କଫି ଏନ୍ଜୟ କରିବା, ନହେଲେ ଥଣ୍ଡା ହେଇଯିବ। ଆଉ ଏପଟେ ମୋବାଇଲ ଧରିକି ବସିଛନ୍ତି, ତାଙ୍କ କଫି ବି ଥଣ୍ଡା ଅଛି, ତ ତାଙ୍କୁ ବି ଟିକେ କଫି ଏନ୍ଜୟ କରିବା ପାଇଁ ଦେବା। ଏବେ ରଖିଦେବା। କେମିତି ହେଇଛି?
କଫି ବହୁତ ଭଲ ହେଇଛି, ଏନ୍ଜୟ କର।
ବାକି ଆଜି ମେଳା ଯେଉଁ ମାର୍କେଟ ଯାଇଥିଲେ ଆମେ, ଯେଉଁ ସନ୍ଧ୍ୟାବେଳେ ବି ଆକ୍ଚୁଆଲି ଯାଇଥିଲେ, ଲାଇଟ୍ର ଡେକୋରେସନ୍ ଟିକେ ଭଲ ଲାଗିଲା ଦେଖିବା ପାଇଁ। ଦିନ ବେଳେ ଅପେକ୍ଷା ରାତି ବେଳଟା ଅଧିକା ଭଲ ଲାଗିଲା। ତ ଆଜି ମାର୍କେଟରେ କିଛି ବି ଖିଆ ହେଇନି।
ଆଜି ସୋମବାର, ଆଉ କେମିତି ଖାଇବା?
ସୋମବାର ପୁଣି ସୋମବାର ଆଇସ୍କ୍ରିମ୍ ଏକାରେ ଖାଇ ହେଇଥାନ୍ତା।
ଆଜି ସୋମବାର।
ବାକି ଆଜି ମୋର ସୋମବାର ଯେଉଁ ବ୍ରତ ଅଛି, ସେଥିପାଇଁ ବାହାରେ ତ ଖାଇବିନି ଆଇସ୍କ୍ରିମ୍ କିଛି ଖିଆ
ସୋମବାର ବ୍ରତ ପାଇଁ ସେ ହଁ,
ତ ଆମର ଆଜି କିଛି ବି ଖିଆ ହେଇନି। ତ ଘର ଆସିକି କଫି ପାର୍ଟି ହେଇଗଲା ଆମର।
ଆମର କାଲି ହବ, କାଲିକି ଆମର ହବ।
କେବଳ ଥରେ ହେଇନି ତମ ସହିତ ଯେ ଦେହ ଖରାପ ହେଇଗଲା ବାହାରେ ଖାଇକି ହୋଟେଲରେ। ପ୍ରାୟ ଟାଇମ୍ ଯେବେ ବି ଘରକୁ ଯଦି ଯାଉଥିବା ରାସ୍ତାରେ ସେ ହାଇୱେରେ ହିଁ ଯାଉ ଯାଉ, ତ ହାଇୱେ ସେଠି ହୋଟେଲ ଗୁଡ଼ାର ଶୀଘ୍ର ହବ ବୋଲି ଆମେ ଖାଉ। ତ ଯଦି ବି ସେଟା ଖାଇଦେଇଛୁ, ଆଙ୍କ ମନକୁ ଯଦି କିଛି ବି ଟିକେ ଖରାପ ଆସିଛି, ଟିକେ ମାନେ ଭଲ ହୋଟେଲ ଦେଖିକି ଆମେ ଓହ୍ଲେଇବୁ, ତଥାପି ହୋଟେଲ ଗୁଡ଼ା ନିହାତି ଟିକେ ଥିବ, ତ ସେଟାଙ୍କ ଦେହ ଖରାପ ହେଇଯିବ। ସେଇଥିପାଇଁ ମୋତେ ଆକ୍ଚୁଆଲି ତୁମକୁ ବାହାର ଖାଇଲେ ତୁମେ ମୋତେ ବହୁତ ଡର। ତ ଆମେ ନେଇ ନେବା କଫିର ମଜା। ଆଉ ଆଜିର ଭ୍ଲଗ୍କୁ ଏଇଠି ହିଁ ରଖୁଛି, କାହିଁକିନା ରାତିରେ ଆଉ ଆମର କିଛି ବି କରିବାର ନାହିଁ। ଧୀରିକି ଏବେ ଗଲ ପାଠ ପଢ଼ିବେ ଆଉ ମୁଁ ମୋର ଟିକେ ବହି ପଢ଼ାପଢ଼ି କରିବି, ତାପରେ ଆମେ ଶୋଇବୁ। ତ ଆଜିର ଭ୍ଲଗ୍କୁ ଏଇଠି ହିଁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ଯାଏଁ tata, stay happy and stay safe. ଆଉ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ, ସାଥିରେ ସବସ୍କ୍ରାଇବ୍ ବି କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପଳେଇବ। ତ thank you for watching.
Bye bye.
Bye bye.